ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ଭଲ ଅଛୁ, ଖାଲି ସେଜଲର ଟିକେ ଦେହଟା ଭଲ ନାହିଁ, ଜ୍ୱର ଅଛି, ଥଣ୍ଡା ଜ୍ୱର ଟିକେ ଅଛି। ତ କହୁଥିଲି ନା, କାଲି ସେଜଲର ବର୍ଥଡ଼େ ଥିଲା ଅଗଷ୍ଟ 3ରେ। ତ କାଲି ତ ଆମର କିଛି ସେଲିବ୍ରେସନ୍ ହେବନି, ତ ସେଥିପାଇଁ ଆଜି ଆମେ ସେଲିବ୍ରେସନ୍ କରୁଛୁ। ସେଲିବ୍ରେସନ୍ ମାନେ ସବୁ ଛୋଟ ଛୁଆଙ୍କୁ ଡାକିକି ଏଥର ସେମିତି ସିମ୍ପଲ୍ ସିମ୍ପଲ୍ରେ ହେଇଯିବ। ନହେଲେ ସବୁ ବର୍ଷ ନା ଫ୍ୟାମିଲି ଡାକୁ, ଆମର ଯେତେ ଗ୍ରୁପ୍ର ଆଉ ଆମ କରିଡ଼ରର ଏମିତି ସବୁ ଫ୍ୟାମିଲି ଡାକୁ। ଏଥର କିନ୍ତୁ ପିଲା ଆର ଫ୍ରେଣ୍ଡ ସବୁ ବହୁତ ହେଇଯାଇଛନ୍ତି। ତ ସନତ ଯାଇଛନ୍ତି କିଛି ଆଣିବେ, ପଫ୍, ଚିପ୍ସ ଏକା ସବୁ ଆଣିବେ। କେକ୍ ତ ଆସିଗଲାଣି। ମୁଁ ବି ସେମିତି ଡେକୋରେସନ୍ ଆମେ ମିଶିକି ସବୁ କରିଦେଲୁ, ସନତ, ମୁଁ, ସେଜଲ ମିଶିକି ଟିକେ ଛୋଟ ଛୋଟ, ମାନେ ବେଶୀ ବହୁତ, ମାନେ ବେଶୀ ବଡ଼ ନାହିଁ, ସିମ୍ପଲ୍ ସା କରିଦେଇଛୁ। ମୁଁ ଦେଖିବି ଆପଣମାନଙ୍କୁ। ସବୁ ଚେୟାର ଫେୟାର ସବୁ ରେଡ଼ି କରିଦେଲିଣି। ଏବେ ହେଲାଣି 4ଟା। ବାପରେ, ମୁଁ ଚା ବସେଇଛି। ଚା ବସେଇକି ଆସିଲି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସିଆଡ଼େ ମୋର ମନେ ନାହିଁ ଚା ବସେଇଛି ବୋଲି। ଚାଟା ବନ୍ଦ କରିଦିଏ। ତ ସନ ନେଇକି ଆସିଲା ପରେ କହୁଥିଲେ ଚା ପିଇବେ। ମୁଁ ବି ଟିକେ ପିଇଦେବି। ସେଜଲକୁ ଟିକେ କ୍ଷୀର ଦେଇଦେବି, ତାପରେ ତାକୁ ରେଡ଼ି କରିବି। ତ ଆମେମାନେ ବି ଟିକେ ଟିକେ ରେଡ଼ି ହେଇଯିବୁ। ତ ମାନେ ସବୁ କହିଥିଲି 6:30ରେ ଆସିବେ ବୋଲି ପିଲାମାନଙ୍କୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ତ ମୁଁ ଇନଷ୍ଟା ଆଇଡ଼ି ଫାଷ୍ଟ ଭିଡ଼ିଓର ଫାଷ୍ଟରୁ ଦେଇଦେବି। ଆପଣମାନେ ଯାଇକି ମୋତେ ଇନଷ୍ଟାରେ ଫଲୋ କରିପାରିବେ ଆଉ ଭଲ ଭଲ ଭିଡ଼ିଓସ୍ ଦେଖିପାରିବେ। ତ ଚାଲନ୍ତୁ। ତ ଏମିତି ହିଁ ସିମ୍ପଲ୍ ସଜେଇ ଦେଇଛୁ ବଲୁନ୍। ଆହୁରି ବଲୁନ୍ ଥିଲା, ଇଚ୍ଛା ହେଲାନି, କ'ଣ ସଜେଇବୁ, ଭଲ ଲାଗୁନି। ତ ଖାଲି ସେଜଲ ମାନେ ମନ ସେଜଲ ମାନେ ବର୍ଷ ସାରା ଖାଲି ଘୋଷି ହେବ, ମାନେ ମୋର ବର୍ଥଡ଼େ କେକ୍ କଟିଂ ହେଲାନି, ବର୍ଥଡ଼େ ହେଲାନି, ଫ୍ରେଣ୍ଡସ୍ ମାନଙ୍କୁ ଡାକିଲୁନୁ, ସେଥିପାଇଁ ଖାଲି କରିବା କଥା। ନହେଲେ ଏ ବର୍ଷ ତ ଇଚ୍ଛା ହେଉନି କରିବା ପାଇଁ। ତ ଚାଲନ୍ତୁ, ପିଲାମାନେ ସବୁ ଆସିଲା ପରେ ତ ଏମିତି ସିମ୍ପଲ୍ ସା ଖାଲି ସଜେଇ ଦେଇଛୁ। ଏଇଟା ହେଲା ସେଜଲର ବର୍ଥଡ଼େ ଡ୍ରେସ୍। କେମିତି ଲାଗୁଛି କହିବେ। ମୁଁ ତାର ଏଠି ପକେଇ ଦେଇଛି, ଏଠି ତାର ଖୋସା ପକେଇ ଦେଇଛି। ହେୟାର ଷ୍ଟାଇଲ୍ଟା କେମିତି ଲାଗୁଛି କହିବେ। ଆଜି ଟିକେ ଆକ୍ଟିଭ୍ ଅଛି, ହେଲେ ବି ତାର ଖରାବେଳେ ଜ୍ୱର ଆସିଥିଲା, ଏବେ ଟିକେ ବି ଉଷୁମ ଉଷୁମ ଲାଗୁଛି। ମୋର ଦେଖନ୍ତୁ, ମୋର ବି ଦେଖନ୍ତୁ, ଏଇଟା ମୋର ନୂଆ ଥିଲା, ତ ମୁଁ ଆଜି ତାକୁ ପିନ୍ଧିଦେଲି। ସେଜଲ ବର୍ଥଡ଼େରେ ଭାବିଥିଲି ଏଇଟା ପିନ୍ଧିବି ବୋଲି। ଏଠି ବେଲ୍ଟ ବି ଥିଲା, ବେଲ୍ଟ ଲଗେଇଦେଲି, କାରଣ ଏଇଟା ଟିକେ ଢିଲା ଢିଲା ଲାଗୁଛି। ମୁଁ ଭାବୁଥିଲି ସାଇଡ଼ରୁ ଟିକେ ଯାଇକି ଷ୍ଟିଚ୍ କରିଦେବି, କିନ୍ତୁ ମୁଁ କହିଲି ନାଇଁ ଥାଉ, ମାନେ ବେଲ୍ଟ ଲଗେଇଦେବା। ବେଲ୍ଟ ଲଗେଇଲେ ବି ବଢ଼ିଆ ଦେଖାଯାଉଛି। ମୋ ସେଜଲ ମୋର ଫୁଲ୍ ଲୁକ୍ଟା ଦେଖେଇଦେବ ଆପଣମାନଙ୍କୁ। ମୋର ଟିକେ ଦେଖେଇଦେଲୁ ଫୁଲ୍। ମୋର ଏଇଟା ହେଲା, ଏଇଟା ଆଜି ସେଜଲ ବର୍ଥଡ଼େରେ ଏଇଟା ମୋ ଡ୍ରେସ୍। କେମିତି ଲାଗୁଛି କହିବେ। ଦେ କର।
କ'ଣ ଅଛି?
ଏଇଟା ହେଲା, ପୁରାଟା ଦେଖା। ଏଇଟା ହେଲା ମୋର ସେଜଲର ବର୍ଥଡ଼େରେ ଏଇଟା ମୋର ନ୍ୟୁ ଡ୍ରେସ୍।
ୟେସ୍।
ନା?
ୟେସ୍।
ୟେସ୍। ତ ବର୍ଷା ହେଉଛି, ପିଲାମାନେ କେଜାଣି 6ଟା ହେଇଛି, ତ ମୁଁ ସନ୍ଧ୍ୟା ଏକା ଦେଇଦେଲି। ପିଲାମାନେ ସମସ୍ତଙ୍କୁ କହିଥିଲି 6:30ରେ ଆସିବେ। ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସେ ବି ବ୍ଲକ୍ରୁ ବି ଆସିବା ପାଇଁ ବି ମାନେ ବର୍ଷା ହେଲେ ଆସିପାରିବେନି। ଦେଖିବା, ଯଦି ବର୍ଷା 6:30କୁ ଛାଡ଼ିଯିବ। ବର୍ଷା ହେଉଛି।
ସମସ୍ତେ
ଅମ୍ବ୍ରେଲା ନେଇକି ପୁଣି ସମସ୍ତେ ଆସିବେ। ମୁଁ ତ ଦେଖେଇ ଦେଇଥିଲି ଆପଣଙ୍କୁ ଡେକୋରେସନ୍, ବେଶୀ କିଛି କରିନୁ, ସିମ୍ପଲ୍ ସା କରିଦେଇଛୁ। ଏଠି ଦେଖନ୍ତୁ, ଚିପ୍ସ ଆଉ ପଫ୍ ଆସିଗଲାଣି। ତ କେକ୍ ବି ତ ଖରାବେଳୁ ଆସିଯାଇଛି। ଆଉ ଗୋଟେ ବି ଚିପ୍ସ ପ୍ୟାକେଟ୍ ଅଛି। ଏଇଟା ହାଫ୍ କେଜି। ମୁଁ ଭାବିଲି ବୋଧେ ହାଫ୍ କେଜି ପାଇବନି, ସନତ କେଜିଏ ପୁରା ନେଇକି ଆସିଛନ୍ତି। ଦେଖିଲା ଆସୁ ମୋତେ ଲାଗୁଛି ଏଇ ହାଫ୍ କେଜି ବି ଆହୁରି ବଳିବ। ହୁଁ, ଭୁଲ ଘିରି ଘିରି।
ମିଠି ପଳେଇ ଆସିଲା ଫାଷ୍ଟ, ମିଠି ଫାଷ୍ଟ, ଆଉ କେହି ଆସିନାହାନ୍ତି। ଆଉ ସବୁ ଆସିବେ 7ଟା ବେଳକୁ। 6:30 ମାନେ ସେମାନଙ୍କ ଆସିବେ 7ଟା। ମିଠି ସବୁଠୁ ଆମର ପଞ୍ଚୁଆଲ। ଏଠି ମିଠି ପଳେଇ ଆସିଥିଲା ଜଲ୍ଦି, ସେ ଜଲ୍ଦି ପଳେଇ ଆସିଥିଲା। ତ ସେ ହିନ୍ଦୀ ଗୀତ ଲାଗିଥିଲା, ସେମାନେ ଭାରତନାଟ୍ୟମ୍ କରିଦେଉଛନ୍ତି। ଦୁଇ ଜଣ ଯାକ ଗୋଟେ ଠିକି ଯାଉଛନ୍ତି ଭାରତନାଟ୍ୟମ୍। ଏବେ ସେଜଲର 4:30 to 5:30 ହେଇଯାଇଛି ବ୍ୟାଚ୍, ଆଉ ମିଠିର 5:30 to 6:30। ତ ତାଙ୍କର ଏବେ ନବରାତ୍ରି ପାଇଁ ପ୍ରାକ୍ଟିସ୍ ଚାଲିଛି ଡ୍ୟାନ୍ସ। ତ ସେ ହିନ୍ଦୀ ଗୀତରେ ହିଁ ସେମାନେ ଦୁଇ ଜଣ ଭାରତନାଟ୍ୟମ୍ କରୁଥିଲେ। ମୁଁ କହିଲି, ତମେ କ'ଣ ହିନ୍ଦୀ ଗୀତରେ କ୍ଲାସିକାଲ ଡ୍ୟାନ୍ସ କରିଦେଲଣି?
ଦୀକ୍ଷା।
ବାସ୍। ତତେ ଖୁଆଇଦେଲୁ, ତତେ ଖୁଆଇଲା। ଆଉ ଗୋଟେ ଆଉ ତୁ ତତେ ମାମାକୁ ଖୁଆଇଦେ ଗୋଟେ ଟିକେ।
संभाल के, संभाल के, संभाल के, संभाल के, संभाल के। मार मत, संभाल के मारना उसको, हाथ बहुत कुछ।
ତ ଦେଖନ୍ତୁ, ମୋର ଏବେ କାମ ସରିଲା। ଏବେ ହେଲା 11ଟା। ଏଇଠି ସବୁ ଅଧା ବାସନ ମାଜିକି ରଖିଲି, ଆହୁରି ସେଇଠି ଘର ବି ସବୁ ପୋଛାପୋଛି କଲି, କାରଣ ପିଲାମାନେ ଆସିଲେ ନା, ସବୁ ମାନେ କେକ୍ ଖାଇକି ସବୁ ପକେଇକି ଅଠା ଅଠା ଚାରିଆଡ଼େ ହେଇଥିଲା। ଏ ଟି ପଇସ୍ ତ ପୁରା ଅଠା ଅଠା ହେଇଯାଇଥିଲା। ଓ ଫ୍ୟାନ୍ ଲଗେଇଛି। ତ ସବୁ ପୋଛାପୋଛି କଲି। ଏବେ ହେଲାଣି 11ଟା 10। ସେଜଲ ଖାଇଲାନି କିଛି, ଟିକେ କ'ଣ ଖାଇଥିଲା, ଚିପ୍ସ ଆଉ ଟିକେ କେକ୍, ସେତିକିରେ ଖାଇକି ସେ ମେଡ଼ିସିନ ଖାଇକି ଶୋଇପଡ଼ିଲାଣି। ଦେଖିବା କାଲି ଯଦି ହେବ ସେଜଲକୁ ସ୍କୁଲ ପଠେଇବି, ନହେଲେ ନାହିଁ। ତ ମୁଁ ତ ଆଉ ଭିଡ଼ିଓ କିଛି ବି କରିପାରିଲିନି, କାରଣ ଏତେ ପିଲା, 15-16 ପିଲାଙ୍କୁ ମ୍ୟାନେଜ୍ କରିବା ବହୁତ କଷ୍ଟ। କାରଣ ମା ବାପା କେହି ଆସିନଥିଲେ, ସେମାନେ କିଏ କ'ଣ ବାଡ଼ିଆ ପିଟା ହେଲାଣି, କିଏ କ'ଣ କଲାଣି। ତ ସେମାନଙ୍କୁ ପୁରା ଛାଡ଼ିଲା ପରେ ଯେ ଶାନ୍ତି। ଆଉ 11ଟା ହେଲାଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଦିନ ସାରା ତ ଜମା ଟିକେ ମାନେ ଏମିତି ଗଡ଼ିନି ବି ଖଟ ଉପରେ। ଏଠି ଦେଖନ୍ତୁ, ସେଜଲ ଲାଗିଛି ସବୁ ବଲୁନ୍, କିନ୍ତୁ ସବୁ ପିଲା ନେଇକି ପଳେଇଲେ। ଦେଖନ୍ତୁ, ଏଇଟା କାଲି କାଢ଼ି। ତ ଏପର୍ଯ୍ୟନ୍ତ ମୁଁ ଫ୍ରେଶ୍ ବି ହେଇନି, ଖାଲି ଡ୍ରେସ୍ଟା ଚେଞ୍ଜ କରିଦେଲି, ଗରମ ଲାଗୁଥିଲା। ତ ଡ୍ରେସ୍ ଚେଞ୍ଜ କରିକି ସବୁ କାମ ସରିଲା। ଏବେ ଯାଉଛି ଫ୍ରେଶ୍ ହେବି, ଆରାମରେ ଶୋଇବି। କାଲି ଦେଖିବା, ସେଜଲ ଯଦି ନ ଯିବ ଟିକେ ବହୁତ ଡେରି ଯାଇ ଶୋଇବି। ତ ଠିକ୍ ଅଛି, ମୁଁ ଏ ଭିଡ଼ିଓଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। କାଲି ସେଜଲକୁ ଦେଖେଇକି ତ ଭିଡ଼ିଓ ଏଣ୍ଡ କରିବି। ସେଜଲ ତ ଏବେ ଶୋଇପଡ଼ିଲାଣି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ମଣ୍ଡେ। ଆଜି ସକାଳୁ ନା ଆମେ ଏତେ ବିଜି ଯେ ମାନେ ମୁଁ ଭିଡ଼ିଓ କହୁଥିଲି ନା, କାଲି ଟିକେ ସେଜଲକୁ ଦେଖେଇକି ଭିଡ଼ିଓ ଏଣ୍ଡ କରିଦେବି। କାଲିଠୁ କଣ୍ଟିନ୍ୟୁ ଚାଲିଛି ମୋ ଭିଡ଼ିଓଟା। ତ କାଲି ବି ତ ଏତେ ଭିଡ଼ିଓ କରିପାରିଲିନି, କାରଣ ପିଲା ଏତେ ଥିଲେ ଯେ ମୋତେ ଟାଇମ୍, ସନତ ମୁଁ ପୁରା ବିଜି। କାରଣ ଆଗରୁ ଯଦି ଫ୍ୟାମିଲି ଡାକୁଥିଲୁ, ଆମ ଫ୍ରେଣ୍ଡ ସର୍କଲରେ ସବୁ ଆସିକି ହେଲ୍ପ କରିଦେଉଥିଲେ, ମାନେ କେକ୍ କଟିଂ ଆଉ ସବୁ ଯାହା ବି ସବୁ ସର୍ଭ କରିକି ଦେଇ ଦେଉଥିଲେ। ସେଥିପାଇଁ କାଲି ତ ଫ୍ୟାମିଲିକି ଡକା ହେଇନଥିଲା, ଖାଲି ଛୁଆମାନଙ୍କୁ। ତ ସନତ ମୁଁ ପୁରା ବିଜି, ଆଉ ଭିଡ଼ିଓ ବି ବନେଇ ପାରିଲୁନୁ। ତ ସେଜଲରୁ ତ ଟିକେ ଟିକେ ଜ୍ୱର ଥଣ୍ଡା ଥିଲା। କାଲି ରାତିରେ ଏତେ ଦେହ କୁଣ୍ଡେଇ ହେଲା, ମୁଁ କହିଲି ବୋଧେ ମଶା ଫସା, ମଶା କ'ଣ କାମୁଡ଼ିଛି। ଦେଖିଲା ସେ ମଶା ବି ଗୋଟେ ଭିତରେ ନଥିଲେ। ଆଉ ତାପରେ ଭାବିଲି ସେ ଯେଉଁ ଡ୍ରେସ୍ଟା ପିନ୍ଧିକି ବୋଧେ କୁଣ୍ଡେଇ ହେଉଛି, କିନ୍ତୁ ରାତିରେ ଏମିତି କୁଣ୍ଡେଇ କୁଣ୍ଡେଇ ଶୋଇପଡ଼ିଲା। ଆଜି ସକାଳୁ ଉଠିଲା ମାନେ ତା ଦେହ ପୁରା ରେଡ଼୍ ହେଇଯାଇଥିଲା। ତ ସନତ କହିଲେ, ନାଇଁ, ମୁଁ ଯାଉଛି ତାକୁ ଟିକେ ଡକ୍ଟରଙ୍କୁ ଦେଖେଇ ଦିଏ। ଡକ୍ଟରକୁ ନଥିଲେ ଯେଉଁଠି ସିଏ ମାନେ ଆମେ ନେଇକି ଦେଖାଉ ସେଜଲକୁ, ସେ ଡକ୍ଟର ଆଜି ଛୁଟିରେ ଅଛନ୍ତି। ତ ଆଉ ଗୋଟେ ପାଖରେ ଗୋଟେ ହସ୍ପିଟାଲ ଥିଲା, ସେଇଠି ଦେଖେଇକି ଆସିଲେ। ସେ କହିଲେ ଥଣ୍ଡା ଲାଗି ମାନେ ଏମିତି ରେଡ଼୍ ରେଡ଼୍ କୁଣ୍ଡେଇ ହେଉଛି। କାଲି ବି ଯାଇକି ସେ ମ୍ୟାମ୍ଙ୍କ ପାଖରେ ମୁଁ ଟିକେ ଦେଖେଇ ଦେଇକି ଆସିବି। ତାପରେ ସନତ ଆସିକି, ସନତ ଆଜି ଗଲେ ହରିଦ୍ୱାର ଅଫିସ୍ କାମରେ। ତ ସେଜଲକୁ ଆଜି ତ ପଠେଇ ନଥିଲି ସ୍କୁଲ। ଏବେ ମାନେ ତା ଲୋସନ୍ ହେକା ଦେଇଛି, ଲଗେଇଲୁ। କାଲି ଦେଇଥିଲା ଲୋସନ୍ ବଡ଼ିରେ ଲଗେଇବାକୁ, ଯେଉଁଠି ଯେଉଁଠି ମାନେ କୁଣ୍ଡେଇ ହେଉଛି। ସନତ ଖାଇକି ଗଲେ। ସନତ ଖାଇକି ଗଲେ, ତାଙ୍କର ଫ୍ଲାଇଟ୍ ଅଛି 3ଟା ନା 4ଟାରେ। ଆମେ ଦୁଇ ଜଣ ଖାଇଲୁ। ଏଠି ସେଜଲ।
ତ ଏବେ ଯାଉଛି ତାକୁ ଟିକେ ଶୁଆଇଦେବି। ରେଷ୍ଟ ନ କଲେ ତ ଦେହ ଭଲ ହେବନି। କାଲି ଯଦି ତା ଦେହ ଭଲ ହେଲା ତାହେଲେ ସ୍କୁଲ ଛାଡ଼ିବି, ନହେଲେ ବି ଛାଡ଼ିବିନି ଭାବିଛି। ଡ୍ୟାନ୍ସ କ୍ଲାସ୍ ତ ଛାଡ଼ିବିନି, କାରଣ ଡ୍ୟାନ୍ସ କଲେ ତ ୱିକ୍ ୱିକ୍ ଲାଗିବ। ସେଇ ଟାଇମ୍ରେ ନେଇକି ମ୍ୟାମ୍କୁ ଟିକେ ଦେଖେଇଦେବି ଭାବୁଛି। ଏବେ ଟିକେ ଆକ୍ଟିଭ୍ ଅଛି। କାଲି ତ ମାନେ ଟିକେ ଥିଲା, ରାତିରେ ଫେର ଡାଉନ୍ ହେଇଗଲା। ମାନେ ଯେତେବେଳେ ତା ଫ୍ରେଣ୍ଡସ୍ ମାନେ ଆସିଥିଲେ ଟିକେ ଆକ୍ଟିଭ୍ ଥିଲା। କିଛି ଖାଇଲାନି, ମାନେ 2 ଦିନ ହେଲା କିଛି ଖାଉନଥିଲା। ଆଜି ଟିକେ ଭାତ ଖାଇଛି, ସକାଳେ ବି କର୍ଣ୍ଣଫ୍ଲେକ୍ସ ଟିକେ ଖାଇଥିଲା। ତ ଗୁଡ଼ୁ, ଚାଲନ୍ତୁ, ଆମ ତା ଏଥର ବର୍ଥଡେଟା ଏମିତି ଏମିତି କଟିଲା ଭଲ ମାନେ। ହଁ, କାଲି ତ ତା ବର୍ଥଡେ ଥିଲା। ସିଏ ବି ବେଶୀ ଡାଉନ୍ ଥିଲା, ବେଶୀ ଆକ୍ଟିଭ୍ ନଥିଲା କାଲି। ଆଉ ଚାଲନ୍ତୁ, ବର୍ଥଡେ ଭିଡ଼ିଓଟା ତ କଣ୍ଟିନ୍ୟୁ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଖାଲି ଏଣ୍ଡ ନେବା ପାଇଁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ଟିକେ ସେଜଲର ହେଲ୍ଥ ଅପଡ଼େଟ୍ ଦେବା ପାଇଁ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ତାର ଗିଫ୍ଟ, ମୁଁ ତାର ଗିଫ୍ଟ କ'ଣ କ'ଣ ସବୁ ମିଳିଛି, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର କହିଦିଅ।
Bye bye, take care.
ତ ଚାଲନ୍ତୁ, ବାଏ ବାଏ।